ଇରାନ ଆମେରିକା ଯୁଦ୍ଧକୁ 3 ସପ୍ତାହ ପୂରିଛି ଏବଂ ଏ ଯେଉଁ 3 ସପ୍ତାହ ପୂରିଛି, ଆପଣଙ୍କର ମନେ ଥିବ ଯେତେବେଳେ ଯୁଦ୍ଧ ଆରମ୍ଭ ହୋଇଥିଲା ତା ପୂର୍ବରୁ ଟ୍ରମ୍ପ ବାରମ୍ବାର ଧମକ ଦେଉଥିଲେ ଯେ ଆମେ ଚାହିଁଲେ 3 ଦିନ ଭିତରେ ଇରାନକୁ ପାଉଁଶ ଗଦାରେ ପରିଣତ କରିବୁ, ଆମେ ଚାହିଁଲେ ଖାମିନେଇଙ୍କୁ ଯେତେବେଳେ ବି ମାରିପାରିବୁ ଏବଂ ତାପରେ ଇରାନର ରିଜିମ୍ ଚେଞ୍ଜ କରିଦେବୁ, ଅର୍ଥାତ୍ ତାଙ୍କର ଶାସନ କ୍ଷମତାରେ ପରିବର୍ତ୍ତନ କରିଦେବୁ। କିନ୍ତୁ 3 ସପ୍ତାହ ପରେ ବି ଏ ଯୁଦ୍ଧ ସରୁନାହିଁ। 3 ସପ୍ତାହ ପରେ ବି ଆମେରିକା ବା ଟ୍ରମ୍ପ ଏ ଯୁଦ୍ଧ ଜିତି ପାରୁନାହାନ୍ତି। 3 ସପ୍ତାହ ପରେ ବି ଇରାନ ପୂର୍ବରୁ ଯେତିକି ଆଟାକ୍ କରୁଥିଲା ତାଠୁ ଅଧିକ ଭୟଙ୍କର ଭାବରେ ଆକ୍ରମଣ ଜାରି ରଖିଛନ୍ତି। ଇସ୍ରାଏଲ ଆମେରିକା ଭର୍ସେସ୍ ଇରାନ ଏ ଯୁଦ୍ଧକୁ 3 ସପ୍ତାହ ବିତିଛି। ସମସ୍ତଙ୍କ ମନରେ ଗୋଟିଏ ପ୍ରଶ୍ନ, ଏ ଯୁଦ୍ଧ ସରିବ କେବେ? ଏ ଯୁଦ୍ଧର ପ୍ରଭାବ ଆମ ଉପରେ ଆଉ କେତେ ଦିନ ପଡ଼ିବ? ଏ ସାଉଥ ପାରସ ବା ବିଶ୍ୱର ସବୁଠୁ ବଡ଼ ଗ୍ୟାସ୍ ଫିଲ୍ଡ ଉପରେ ଯେଉଁ ଆଟାକ୍ ହେଇଛି ତାର ପ୍ରଭାବ ଆମ ଘର ଉପରେ କ'ଣ ପଡ଼ିବ? ଆମର ଗ୍ୟାସ୍ ଦର ଆଉ ବଢ଼ିଯିବ କି? ଆମ ଗ୍ୟାସ୍ ସପ୍ଲାଇ ପ୍ରଭାବିତ ହେବ ନା ହେବ ନାହିଁ? ଅର୍ଥାତ୍ ଆମେ ଆଗକୁ ଆଉ ଗ୍ୟାସ୍ ପାଇବୁ ନା ପାଇବୁ ନାହିଁ? ଏବଂ ଏହା ଛଡ଼ା ଇସ୍ରାଏଲ ଏବଂ ଆମେରିକା ଭିତରେ ଯେଉଁ ଫାଟ ସୃଷ୍ଟି ହେଇଛି, ବାସ୍ତବିକ ସେ ଫାଟ ସତ ନା ମିଛ? ଏବଂ ଏଇ ଯେଉଁ ଯୁଦ୍ଧ ପାଇଁ ଆଉ କେତେ ଅଧିକ ଅର୍ଥ ଖର୍ଚ୍ଚ ହେବ, ଏଥିରେ ଆଉ କେତେ ଅଧିକ କ୍ଷୟକ୍ଷତି ହେବ ଏବଂ ଏ ଯୁଦ୍ଧ କେବେ ଥମିବ? ଏ ସବୁ କଥା ବର୍ତ୍ତମାନ ସମସ୍ତଙ୍କ ମନରେ ପ୍ରଶ୍ନ ଉଠୁଛି। ମୁଁ ଆପଣଙ୍କ ପାଇଁ କିଛି ତଥ୍ୟ ଆଣିଛି। ଏ ତଥ୍ୟରେ ଏମିତି କିଛି ତଥ୍ୟ ରହିଛି ଯାହାକୁ ଆନାଲିସିସ୍ କଲେ ଆପଣ ବୁଝିପାରିବେ ଯେ ବାସ୍ତବିକ ବର୍ତ୍ତମାନ ଯେଉଁ ମଧ୍ୟ ଏସିଆରେ ଯୁଦ୍ଧ ଚାଲିଛି ସେ ଯୁଦ୍ଧ ଆପଣଙ୍କ ଉପରେ କ'ଣ ଇମ୍ପାକ୍ଟ ପକାଇବ, କେତେ ଦିନ ଇମ୍ପାକ୍ଟ ପକାଇବ ଏବଂ କାହିଁକି ପକାଇବ। ଏବଂ ଏଇ ଯେଉଁ ସମସ୍ୟା ବର୍ତ୍ତମାନ ବିଶ୍ୱ ସମସ୍ୟା, ବର୍ତ୍ତମାନ ଆମ ସମସ୍ତଙ୍କର ସମସ୍ୟା ହେଇସାରିଛି, ସେଥିରୁ ଆମେ ମୁକୁଳିବା କେମିତି ବା ସାରା ବିଶ୍ୱ ମୁକୁଳିବ କେମିତି? ଏମିତି ଅନେକ ଜିଓ ପଲିଟିକାଲ ବିଷୟରେ ମୁଁ ବାରମ୍ବାର ଅନେକ ଭିଡ଼ିଓ ପ୍ରସ୍ତୁତ କରୁଛି ଏବଂ ଏସବୁକୁ ଆପଣ ନ୍ୟୁଜ୍ 18 ଓଡ଼ିଆ ଚ୍ୟାନେଲ ମାଧ୍ୟମରେ ଦେଖୁଛନ୍ତି। ଏବଂ ଏଇଭଳି ଅନେକ ଭିଡ଼ିଓ କମ୍ପ୍ଲେକ୍ସ ସିଚୁଏସନକୁ ସହଜ ଭାବରେ ବୁଝିବା ପାଇଁ ଆପଣ ନ୍ୟୁଜ୍ 18 ଓଡ଼ିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ଯାହାଫଳରେ ଆପଣଙ୍କ ପାଖରେ ଭିଡ଼ିଓ ସହଜରେ ପହଞ୍ଚି ପାରିବ। ଆପଣ କୌଣସି ନୂଆ ଭିଡ଼ିଓ ଯଦି ପ୍ରସ୍ତୁତ ହେବ ଆପଣ ସହଜରେ ଜାଣିପାରିବେ ଏବଂ ଆପଣ ତାକୁ ସହଜ ଆଉ ସରଳ ଭାବରେ ବୁଝିପାରିବେ, ନ୍ୟୁଜ୍ର ଆନାଲିସିସ୍ କରିପାରିବେ। ବିକ୍ରମ ଅନ୍ ଏୟାରରେ ମୁଁ ଆପଣଙ୍କୁ ଏମିତି ଅନେକ କଥା, ଅନେକ ଭିଡ଼ିଓ ରହିଛି, ଆପଣ ଯାହାକୁ ଚାହିଁଲେ ପୁରୁଣା ମଧ୍ୟ ଯାଇକରି ଦେଖିପାରିବେ। ତ ନ୍ୟୁଜ୍ 18 ଓଡ଼ିଆର ଯେଉଁ ବିକ୍ରମ ଅନ୍ ଏୟାର ସେକ୍ସନ୍ ରହିଛି, ସେଗମେଣ୍ଟ ରହିଛି, ଆପଣ ସେଠିକି ଯାଇକି ମଧ୍ୟ ଭିଜିଟ୍ କରିପାରିବେ। ଏବେ ଆରମ୍ଭ କରିବା ଆଜିର ପ୍ରସଙ୍ଗକୁ। ପ୍ରଥମ କଥା ହେଲା ଯେ 20 ଦିନ ହେବ ଯୁଦ୍ଧ ଚାଲିଲାଣି। ଟ୍ରମ୍ପ ଯେତେବେଳେ ଯୁଦ୍ଧ ଆରମ୍ଭ କରିଥିଲେ କ'ଣ କହିଥିଲେ ନା 2-3 ଦିନ ଭିତରେ ଆମେ ଇରାନକୁ ଓଲଟେଇ ଦେବୁ, 2-3 ଦିନ ଭିତରେ ଆମେ ଇରାନକୁ ପାଉଁଶ ଗଦାରେ ପରିଣତ କରିଦେବୁ ଏବଂ ଖାମନେଇ ବୁଝିଯାଆନ୍ତୁ, ଖାମନେଇ ସରେଣ୍ଡର କରନ୍ତୁ। କିନ୍ତୁ ଖାମନେଇ ଭଲ ଭାବରେ ଜାଣିଥିଲେ ଯେ ତାଙ୍କ ସହ ବା ତାଙ୍କ ବିନା ଇରାନ ଏ ଯୁଦ୍ଧ କେତେ ଦିନ ଲଢ଼ିପାରିବ, ଯାହାର ପରିଣାମ ଆମେ ଆଜି ଦେଖୁଛେ। ଏବଂ ଟ୍ରମ୍ପ ବି ଆଶ୍ଚର୍ଯ୍ୟ ହେଉଛନ୍ତି ଯେ ଏତେ ଦିନ ଯୁଦ୍ଧ ଚାଲିଲା, ତା ନ ହୋଇଥିଲେ ଇରାନ ଉପକୂଳକୁ ଗୋଟିଏ ପରେ ଗୋଟିଏ ଯୁଦ୍ଧ ଜାହାଜ ସେ ଆଣୁନଥାନ୍ତେ। ପ୍ରଥମେ ଆଣିଲେ ୟୁଏସ୍ ଆବ୍ରାହମ ଲିଙ୍କନ, ତାପରେ ଜେରାଲ୍ଡ ଫୋର୍ଡ ଏବଂ ବର୍ତ୍ତମାନ ଟ୍ରିପୋଲି ଆସୁଛି। ଏ ତିନି ତିନିଟା ଏୟାରକ୍ରାଫ୍ଟ କ୍ୟାରିୟର ଆମେରିକାରେ ସମୁଦାୟ ଯଦି ଅଛି ତାହେଲେ 12ଟା ଏୟାରକ୍ରାଫ୍ଟ କ୍ୟାରିୟର ଭିତରୁ 1/4 ବର୍ତ୍ତମାନ ସେ ଆଣି ସାରିଲେଣି ଇରାନ ଯୁଦ୍ଧ ପାଇଁ। ଏବେ ଏବେ ସୂଚନା ଯାହା ମିଳୁଛି ଯେ ଆହୁରି କିଛି ଯୁଦ୍ଧ ଜାହାଜ ଆସୁଛି ଯେଉଁଥିରେ 4000 ସୈନିକ ଅଛନ୍ତି ଆମେରିକାର। ଯେତେବେଳେ ଟ୍ରମ୍ପକୁ ଏକଥା ପ୍ରଶ୍ନ କରାଯାଉଛି ଯେ ଯୁଦ୍ଧ ପ୍ରକୃତରେ କେତେ ଦିନ ଚାଲିବ, ଆଉ କେତେ ସୈନ୍ୟ ମରିବେ, ସେତେବେଳେ ସେ ହାସ୍ୟାସ୍ପଦ ଉତ୍ତର ଦେଉଛନ୍ତି ଯେ ହୁଏତ ଆହୁରି ଅନେକ ସୈନିକ ମରିପାରନ୍ତି, ହୁଏତ ଆହୁରି ଅନେକ ଦିନ ଯୁଦ୍ଧ ଚାଲିପାରେ। ତା ମାନେ ଟ୍ରମ୍ପ ନିଜେ ଜାଣିନାହାନ୍ତି ଯେ ବାସ୍ତବିକ ଏ ଯୁଦ୍ଧ କେତେ ଦିନ ଚାଲିବ। ଏବଂ ଇରାନର ଯେଉଁ ଏଜେଣ୍ଡା ଅଛି ତାହା କ୍ଲିଅର ଅଛି, ସ୍ପଷ୍ଟ ଅଛି। ସେ କହୁଛି ଯେ ତମେ ଆମକୁ ଆକ୍ରମଣ ଯେତେ ଦିନ ପର୍ଯ୍ୟନ୍ତ କରିବ ଆମେ ସେତେ ଦିନ ପର୍ଯ୍ୟନ୍ତ ୟାର ଜବାବ ଦେବୁ। ଏବଂ ସେ ନିଜ ପଡ଼ୋଶୀମାନଙ୍କ ଉଦ୍ଦେଶ୍ୟରେ ମଧ୍ୟ କହିଛି ଯେ ଦେଖ, ଯେତେବେଳେ ବି ତମେ ଯେହେତୁ ଆମେରିକାକୁ, ଆମ ଶତ୍ରୁକୁ ତମର ଜାଗା ଦେଇଛ, ତମର ତାର ଏୟାରବେସ୍ କରିବା ପାଇଁ, ତାର ନାଭାଲ ବେସ୍ କରିବା ପାଇଁ, ଏବଂ ସେଇଠୁ ସେ ଆମ ଉପରେ ଆଟାକ୍ କରୁଛି, ତେଣୁ ତମେ ଆମର ଲେଜିଟିମେଟ୍ ଟାର୍ଗେଟ୍ ହେଇଯାଉଛ। ଆମେ ତମ ଉପରେ ଆଟାକ୍ କରିବାକୁ ଚାହୁଁନୁ, କିନ୍ତୁ ତମେ ଏମିତି କାମ କରିଛ ଯାହାଫଳରେ ଆମେ ତମକୁ ଆଟାକ୍ କରିବା ପାଇଁ ବାଧ୍ୟ। ଉଦାହରଣ ସ୍ୱରୂପ ଗତ 2 ଦିନ ତଳେ ଯେତେବେଳେ ଆଟାକ୍ କରାଗଲା, କେଉଁଠି ଆଟାକ୍ କରାଗଲା ନା ୱାର୍ଲଡର ଲାର୍ଜେଷ୍ଟ ଗ୍ୟାସ୍ ଫିଲ୍ଡ। ସେ ଗ୍ୟାସ୍ ଫିଲ୍ଡର ନାଁ କ'ଣ? ସେ ଗ୍ୟାସ୍ ଫିଲ୍ଡର ନାଁ ହେଉଛି ସାଉଥ ପାରସ।
ଏବଂ ଏ ଯେଉଁ ସାଉଥ୍ ପାରସ ଗ୍ୟାସ୍ ଫିଲ୍ଡ ଅଛି, ୟା ବିଷୟରେ ମୁଁ ଟିକେ ଆପଣଙ୍କୁ କହିବି, ତା ବିଷୟରେ ଡିଟେଲ୍ସ ଡାଟା ଦେବି। ତ ସାଉଥ୍ ଫିଲ୍ଡ ଯେଉଁ ସାଉଥ୍ ପାରସ ରହିଛି, ଇଏ ସାଉଥ୍ ପାରସ ହେଉଛି ଇରାନ ଆଉ କତାର, ଇଏ ଇରାନ ଆଉ କତାର ଭିତରେ ଗୋଟେ ବଡ଼ ଅଞ୍ଚଳ, ଯେଉଁଟା ଅଫସୋର ଗ୍ୟାସ୍ ଫିଲ୍ଡ। ଅଫସୋର ମାନେ ସମୁଦ୍ର ଭିତରେ ସେ ଏରିଆଟା ରହିଛି, କୂଳରେ ନାହିଁ ବା ମାଟିରେ ନାହିଁ। ଏବଂ ତାକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି, ଗୋଟେ ହେଉଛି ସାଉଥ୍ ପାରସ ଏବଂ ଆଉ ଗୋଟେ ହେଉଛି ରାସ୍ ଲାଫାନ। ଏ ଯେଉଁ ସାଉଥ୍ ପାରସ ରହିଛି, ଇଏ ହେଉଛି ଇରାନ ଭାଗରେ ଅଛି, ରାସ୍ ଲାଫାନ ହେଉଛି କତାର ଭାଗରେ ଅଛି। ଯେତେବେଳେ ସାଉଥ୍ ପାରସ ଉପରେ ଇସ୍ରାଏଲ ଆଟାକ୍ କଲା, ମିସାଇଲ ମାଡ଼ କଲା, ତ ଗ୍ୟାସ୍ ଫିଲ୍ଡ ଜଳିଲା। ଏଇଟା ହେଉଛି ସବୁଠୁ ବଡ଼ ଗ୍ୟାସ୍ ଫିଲ୍ଡ। ଇରାନ ତୁରନ୍ତ କ'ଣ କଲା ନା ରାସ୍ ଲାଫାନରେ ଆଟାକ୍ କଲା କତାରର, ମାନେ ସେଇ ଗ୍ୟାସ୍ ଫିଲ୍ଡ ଉପରେ। ଅର୍ଥାତ୍ ମୁଁ ନିଜେ ପୋଡ଼ି ହେଲି, ମୁଁ ତୁମକୁ ବି ପୋଡ଼ିବି। ସେ କେତେ ବଡ଼ ଗ୍ୟାସ୍ ଫିଲ୍ଡ ମୁଁ କହୁଛି, ହେଉଛି ୱାର୍ଲଡର ଲାର୍ଜେଷ୍ଟ ଗ୍ୟାସ୍ ଫିଲ୍ଡ, ଯାହାର ପରିସୀମା 9700 ସ୍କୋୟାର କିଲୋମିଟର। ଆପଣ ଚିନ୍ତା କରନ୍ତୁ, ପାଖାପାଖି 10,000 ବର୍ଗ କିଲୋମିଟର, କେତେ ବଡ଼ ଏରିଆ ସମୁଦ୍ର ଭିତରେ। ୟାର 60% ଯଦି କତାର ଭାଗରେ ଥାଏ, ଆଉ 40% ରହିଛି ଇରାନ ଭାଗରେ। ଏବଂ ଏଇ ଯେଉଁ 60% ଅଛି, ସେଠି ୱାର୍ଲଡର ଲାର୍ଜେଷ୍ଟ ଗ୍ୟାସ୍ ଏକ୍ସପ୍ଲୋରେସନ୍ ସେଣ୍ଟର ରହିଛି ରାସ୍ ଲାଫାନ, ଯାହାର ଏରିଆ ହେଉଛି 80 କିଲୋମିଟର ଲମ୍ବା। ଆପଣ ଚିନ୍ତା କରନ୍ତୁ, ୟାକୁ ଇରାନ ଆଟାକ୍ କରିଛି। ଏଇଥିରେ କ'ଣ ହୁଏ? ଦୈନିକ 1800 trillion cubic foot natural gas LNG ମାନେ ଉତ୍ପାଦନ ହୋଇଥାଏ। ଏବଂ ଏଇଠି ୱାର୍ଲଡର ଏ ପୁରା ଗ୍ୟାସ୍ ଫିଲ୍ଡରେ ପାଖାପାଖି 8ରୁ 10% ଗ୍ୟାସ୍ ମହଜୁଦ ଅଛି, ମାନେ 1/10। ଯଦି ମନେ କରାଯାଉ ଆପଣଙ୍କ ଘର ବା ଆପଣଙ୍କ ବିଲ୍ଡିଂରେ 10ଟା ଗ୍ୟାସ୍ ଟାଙ୍କି ଆସୁଛି, ତା ଭିତରୁ ଗୋଟିଏ ଗ୍ୟାସ୍ ଟାଙ୍କି ସେଇଠୁ ଆସୁଛି ବୋଲି ଆପଣ ଭାବି ନିଅନ୍ତୁ। ଏତେ ବଡ଼ ତାର ପ୍ରଭାବ ରହିଛି ପୁରା ବିଶ୍ୱ ଉପରେ। ଏବଂ ଏଥିରେ ଏଇ ଯେଉଁ ରହିଛି ସାଉଥ୍ ପାରସ, ଏଥିରେ ପୁରା ଇରାନ ଯେତିକି ଗ୍ୟାସ୍ ଉତ୍ପାଦନ କରିଥାଏ, ତାର 2-3 ଭାଗରୁ 2 ଭାଗ କେବଳ ସେଇଠୁ ଉତ୍ପାଦନ କରିଥାଏ। ଏବଂ କତାର ଯେଉଁ ଉତ୍ପାଦନ କରିଥାଏ, କତାରର 5 ଭାଗରୁ ଭାଗେ ଗ୍ୟାସ୍ ସେଇଠୁ ଉତ୍ପାଦନ ହୋଇଥାଏ, ମାନେ 20%। ତେଣୁ ଏତେ ବଡ଼ ଯେଉଁ ଗ୍ୟାସ୍ ଫିଲ୍ଡ ରହିଛି, ଇଏ ୟା ଉପରେ ଆଟାକ୍ ହେବା ପରେ କ'ଣ ହେଲା ନା ୟାର ପ୍ରଭାବ ବିଭିନ୍ନ ଆଡ଼େ ପଡ଼ିଲା। ଯେମିତିକି ଆପଣ ଚିନ୍ତା କରନ୍ତୁ, ଗ୍ୟାସ୍ର ପ୍ରଭାବ କ'ଣ ପଡ଼ିବ ନା ଗାଡ଼ି ଘୋଡ଼ା ଉପରେ ପଡ଼ିବ, ଗ୍ୟାସ୍ ପ୍ରଭାବ ଆପଣଙ୍କର ରୋଷେଇ ଘର ଉପରେ ପଡ଼ିବ, ଗ୍ୟାସ୍ ସପ୍ଲାଇର ପ୍ରଭାବ କେଉଁଠି ପଡ଼ିବ ନା ଆମର ଫ୍ୟାକ୍ଟ୍ରି ଗୁଡ଼ିକରେ ପଡ଼ିବ। ବିଶେଷ କରିକି ଆମର ଯେଉଁ ଫ୍ୟାକ୍ଟ୍ରିରେ ସବୁ ଉତ୍ପାଦନ ହେଉଛି, ଆପଣ ବିଶେଷ କରି ସାର ଉତ୍ପାଦନ ଯେଉଁଠି ହେଉଛି, ସେଥିରେ ଗ୍ୟାସ୍ ବହୁତ ପରିମାଣରେ ଲାଗେ, LNG ଲାଗେ, ଏବଂ ସେଥିପାଇଁ ସେସବୁ ବର୍ତ୍ତମାନ ଉତ୍ପାଦନ ପ୍ରଭାବିତ ହୋଇଛି। ଅନ୍ୟ ପ୍ଲାଷ୍ଟିକ୍ ଉତ୍ପାଦନ ପ୍ରଭାବିତ ହେବ, ଅନ୍ୟ ପ୍ରଡ଼କ୍ଟ ବିଶେଷ କରି ଆଲୁମିନିୟମ ହେଲା, ଆପଣଙ୍କର ଷ୍ଟିଲ୍ ହେଲା ବା ଅନ୍ୟ ମେଟେରିଆଲ, ଅନ୍ୟ ମେଟାଲ ଯେଉଁ ରହିଛି, ସେ ମେଟାଲ ଉତ୍ପାଦନ ମଧ୍ୟ ପ୍ରଭାବିତ ହେବ। ତେଣୁ ମୋଟାମୋଟି ଭାବରେ ଆପଣ ଯଦି କହିବେ, ତାହେଲେ ଏଇ ଗ୍ୟାସ୍ ଉତ୍ପାଦନ ପ୍ରଭାବ ବିଭିନ୍ନ ଜାଗାରେ ପଡ଼ିବାରେ ଲାଗିଛି। ୟାକୁ ଆଣ୍ଟିସିପେସନ୍ କରି, ହଁ, ଆଉ ଗୋଟେ ବଡ଼ କଥା, ଗ୍ୟାସ୍ ଇନ୍ଧନ ଭାବରେ ବ୍ୟବହାର ହୁଏ ଏଇ ଯେଉଁ ମଧ୍ୟ ଏସିଆର ବିଭିନ୍ନ ପେଟ୍ରୋଲିୟମ ବା ପେଟ୍ରୋଲ କେମିକାଲ ଫ୍ୟାକ୍ଟ୍ରିରେ। ତେଣୁ କରିକି ପେଟ୍ରୋଲିୟମ ଉତ୍ପାଦ ଯେଉଁଠି ହେଉଛି, ସେ ଫ୍ୟାକ୍ଟ୍ରି ଉପରେ ପ୍ରଭାବ ପଡ଼ିବ, ତାର ଇନ୍ଧନ ଯେହେତୁ ମିଳିଲାନି। ତେଣୁ କରିକି ଆଣ୍ଟିସିପେଟରୀ ଭାବରେ ଯେଉଁ କ୍ରୁଡ୍ ଅଏଲ୍ର ଯେଉଁ ଦର ରହିଛି, $108 ପ୍ରତି ବ୍ୟାରେଲ ବର୍ତ୍ତମାନ ବଢ଼ିଯାଇଛି, $108 ପ୍ରତି ବ୍ୟାରେଲକୁ। ତେଣୁ କରିକି ଆପଣଙ୍କର ପେଟ୍ରୋଲ ଆଉ ଡିଜେଲ ମଧ୍ୟ ଖୁବ୍ ଶୀଘ୍ର ବଢ଼ିବା ଆଶଙ୍କା କରାଯାଉଛି। ହୁଏତ 5ଟା ରାଜ୍ୟର ନିର୍ବାଚନ ଅଛି ବୋଲି କେତେକ ବିଶେଷଜ୍ଞ କହୁଛନ୍ତି, ସେଥିପାଇଁ ବର୍ତ୍ତମାନ ଦର ବଢ଼ିନାହିଁ। 5ଟା ରାଜ୍ୟର ନିର୍ବାଚନ ଯେତେବେଳେ ସରିଯିବ, ହୁଏତ ତାର ତୁରନ୍ତ ପରେ ପରେ ପେଟ୍ରୋଲିୟମ ଆଉ ଡିଜେଲ, ପେଟ୍ରୋଲ ଆଉ ଡିଜେଲର ଦର ବଢ଼ିପାରେ। ତେଣୁ ଚିନ୍ତା କରନ୍ତୁ, ଇଏ କେତେ ବଡ଼ ଆମ ଉପରେ ପ୍ରଭାବ ପକାଇବ। ଏ ଗ୍ୟାସ୍ ଫିଲ୍ଡ ଉପରେ ଯେଉଁ ଆଟାକ୍ ହେଇଛି, ୟା ପରେ ଇରାନ ରକ୍ତମୁଖା ହେଇଛି। ଏବଂ ଇରାନ କ'ଣ କରୁଛି ନା ସବୁଯାକ ଯେଉଁମାନେ ଦେଶ ରହିଲେ, ସେ ସାଉଦି ଆରବ ହଉ, କତାର ହଉ, UAE ହଉ, ବାହାରିନ ହଉ, କୁଏତ ହଉ, ଏ ସବୁ ଦେଶ ଉପରେ ବର୍ତ୍ତମାନ ଆଟାକ୍ କରିବା ଆରମ୍ଭ କରିଛି। ଏବଂ ଭାରତ ସରକାର ବର୍ତ୍ତମାନ ପାଖାପାଖି 9-10ଟି ଦେଶ ଉପରେ ବିମାନ ଉଡ଼ାଣକୁ ବନ୍ଦ କରିଛନ୍ତି। ଇଏ ହେଉଛି ଆଜିର ଅପଡେଟ୍। ଏବଂ ୟାର ପ୍ରଭାବ ତ ଯାହା ପଡ଼ିବ ପଡ଼ିବ, କିନ୍ତୁ ସବୁଠୁ ବଡ଼ କଥା ହେଲା ଯେ ଏଇ ଯେଉଁ ଆଟାକ୍ ଚାଲିଛି, ଭୟଙ୍କର ଆକ୍ରମଣ, ଏଥିରେ କ୍ଷତି କିଏ ସହୁଛି? କ୍ଷତି ସହୁଛି କିଏ ନା ଆମେମାନେ ସହୁଛେ। ଆଉ କିଏ କ୍ଷତି ସହୁଛି? ଆମେରିକା ସହୁଛି। କେମିତି ନା ଆମେରିକାର ଟ୍ୟାକ୍ସ ପେୟରଙ୍କର ମନି, ଆମେରିକାର ଟିକସଦାତାଙ୍କର ପଇସା ଏସବୁରେ ଲାଗୁଛି। ଏବଂ ସେଥିପାଇଁ ଆମେରିକା ବର୍ତ୍ତମାନ $200 ବିଲିୟନ ପ୍ରତିରକ୍ଷା ବଜେଟ୍ ବଢ଼ାଇବା ପାଇଁ ବର୍ତ୍ତମାନ ପେଣ୍ଟାଗନ୍ ଦାବି କରିଛି, ତାଙ୍କର ପ୍ରତିରକ୍ଷା ବିଭାଗ ଦାବି କରିଛି, ଯାହାକି ଇରାନର ପୁରା ମାନେ ବର୍ଷକର ବଜେଟ୍ର 50%। ତେଣୁ ଆପଣ ଅନୁମାନ କରନ୍ତୁ, ଏଇ ଯେଉଁ $200 ବିଲିୟନ ଇଏ କେତେ ପରିମାଣ ଟ୍ୟାକ୍ସ। ଯଦି ଏ କଥା ଯଦି ଟ୍ୟାକ୍ସ ପେୟରଙ୍କ ମନିରୁ ଖର୍ଚ୍ଚ ହୁଏ, ଆମେରିକା କ'ଣ କରିବ ନା ବିଭିନ୍ନ ସାମଗ୍ରୀର ଦର ବଢ଼େଇବ। ଆମେରିକା ଯେଉଁ ଯେଉଁ ଦେଶକୁ ସାମଗ୍ରୀ ରପ୍ତାନି କରୁଛି, ତାର ଦର ବଢ଼ିବ। ଆମେମାନେ ବି ପ୍ରଭାବିତ ହେବା, ସାରା ବିଶ୍ୱ ପ୍ରଭାବିତ ହେବ। ୟା ଛଡ଼ା ଆହୁରି ଗୋଟିଏ କଥା ଆପଣ ଦେଖନ୍ତୁ, ଏ ଯେଉଁ ମେଜର ଏସ୍କାଲେସନ୍ ହେଇଛି, ଏ ଗ୍ଲୋବାଲ ୱାର୍, ଇଏ ବର୍ତ୍ତମାନ କେମିତି ସାରା ବିଶ୍ୱକୁ ବ୍ୟାପୁଛି? କାରଣ ଆପଣ ଦେଖନ୍ତୁ, ମଧ୍ୟ ଏସିଆର ସବୁ ଦେଶ ବର୍ତ୍ତମାନ ୱାର୍କୁ ଆସିସାରିଛନ୍ତି। ୟା ପରେ ଆମେରିକା ଉପରେ ଯେତେବେଳେ ଆଟାକ୍, ଆମେରିକାର ଯେଉଁ ଇନଷ୍ଟଲେସନ୍ ଗୁଡ଼ାକ ଉପରେ ଆଟାକ୍ ହେଉଛି, କୁହାଯାଉଛି ଆମେରିକା ଫଲ୍ସ ଫ୍ଲାଗ୍ ଆଟାକ୍ କରିବ। ଫଲ୍ସ ଫ୍ଲାଗ୍ ଆଟାକ୍ କ'ଣ କରିବ, ମୁଁ ତାକୁ ଆଉ ଗୋଟେ ଭିଡ଼ିଓରେ ବୁଝେଇଛି, ଆପଣମାନେ ଯାଇକି ଦେଖିପାରିବେ। ତ ସେ ଯଦି ଫଲ୍ସ ଫ୍ଲାଗ୍ ଆଟାକ୍ କରେ, ତାହେଲେ କ'ଣ ହେବ ନା ଆମେରିକା ତୁରନ୍ତ ଇରାନ ଉପରେ ଆଟାକ୍ କରିବ। ଏବଂ ଆମେରିକା ଯେହେତୁ ଆଟାକ୍ କରିବ, ଏଇ ଯେଉଁ ଫଲ୍ସ ଫ୍ଲାଗ୍ ଆଟାକ୍ କାହିଁକି କରିବ ନା ଏମିତି ଆଟାକ୍ କଲେ ଆମେରିକା ଦର୍ଶାଇ ପାରିବ ଯେ ନାଟୋ ଦେଶ ଉପରେ ଗୋଟେ ଆଟାକ୍ ହେଲା ବୋଲି ଏବଂ ନାଟୋର ଅନ୍ୟ କଣ୍ଟ୍ରି ମାନେ ଏ ୱାର୍ରେ ଯୋଗ ଦିଅନ୍ତୁ ବୋଲି କହିପାରିବ। ଏବଂ ନାଟୋର ଅଲଗା କଣ୍ଟ୍ରି ଯେତେବେଳେ ଯୁଦ୍ଧରେ ଯୋଗ ଦେବେ, ସେମାନେ ମୁଖ୍ୟତଃ କେଉଁମାନେ ନା ୟୁରୋପିଆନ୍ କଣ୍ଟ୍ରିଜ୍, କିଛି ଏସିଆନ୍ କଣ୍ଟ୍ରିଜ୍ ବି ଅଛନ୍ତି, ଅଷ୍ଟ୍ରେଲିଆ ବି ଅଛି, ଜାପାନ ବି ଥାଇପାରେ। ଏବଂ ଏସବୁ ଯେତେବେଳେ ଉତ୍ତର କୋରିଆ, ଦକ୍ଷିଣ କୋରିଆ ବି ଅଛି, ତେଣୁ ଏମାନେ ସବୁ ଯେତେବେଳେ ମିଶିଯିବେ, ଇଏ ଗୋଟେ ଗ୍ଲୋବାଲ ୱାର୍ରେ ପରିଣତ ହେବ, ଯାହାକୁ କୁହାଯାଏ ବିଶ୍ୱଯୁଦ୍ଧ। ତେଣୁ ୱାର୍ଲଡ ୱାର୍ 3 ନିହାତି ଆରମ୍ଭ ହୋଇଯାଇପାରେ। ତେଣୁ ଆମେରିକାର ଯେଉଁ ଫଲ୍ସ ଫ୍ଲାଗ୍ ଆଟାକ୍ ରହିଛି, ଇଏ ଆମେରିକାର ଫଲ୍ସ ଫ୍ଲାଗ୍ ଆଟାକ୍ର ମାନେ ହେଉଛି ଏଇଆ, ଆମେରିକା ନିଜ ଉପରେ ଆଟାକ୍ କରିବ ଏବଂ ଅଲଗାମାନଙ୍କୁ ଏ ଯୁଦ୍ଧ ଭିତରକୁ ଜବରଦସ୍ତି ଠେଲିବ। ତେଣୁ ଆପଣ ଚିନ୍ତା କରନ୍ତୁ, ଇଏ ଯୁଦ୍ଧ ଆରମ୍ଭ ହୋଇଥିଲା କେଉଁଠୁ ନା ଇସ୍ରାଏଲ ଆଉ ଆମେରିକାରୁ। ବ୍ୟାପିଲା ପ୍ରଥମେ ଇରାନକୁ। ଇରାନ କାହା ଉପରେ ଆଟାକ୍ କଲା ନା ମଧ୍ୟ ଏସିଆର ସବୁ ଦେଶକୁ, 10ଟା ଖଣ୍ଡେ ଦେଶ। ଏବଂ ୟା ପରେ କ'ଣ ହେଲା? ପ୍ରଥମେ ଆମେରିକା, ତାପରେ ଇସ୍ରାଏଲ, ତାପରେ ଇରାନ, ତାପରେ ମଧ୍ୟ ଏସିଆ, ତାପରେ ୟୁରୋପ, ତାପରେ ଏସିଆ, ଏମିତି ପୁରା ବିଶ୍ୱରେ ବର୍ତ୍ତମାନ ଯୁଦ୍ଧ ଆରମ୍ଭ ହୋଇଯିବ। ତେଣୁ ୟାର ଭୟଙ୍କର ପ୍ରଭାବ କ'ଣ ପଡ଼ିବ? ହୁଏତ ଭାରତ ବିଶ୍ୱରେ ଏଇ ବିଶ୍ୱଯୁଦ୍ଧରେ ଯୋଗ ନ ଦେଇପାରେ, କିନ୍ତୁ ଭାରତ ଉପରେ ୟାର ଯେଉଁ ପ୍ରଭାବ ପଡ଼ିବ ନା, ଇଏ ଅତି ଭୟଙ୍କର। ଆମର ଖାଦ୍ୟ ସାମଗ୍ରୀର ଦର ବଢ଼ିବ, ସାର ନ ମିଳିବା କାରଣରୁ ଆମର ଉତ୍ପାଦନ ପ୍ରଭାବିତ ହେବ, ଚାଷ କୃଷି ଉତ୍ପାଦନ, ଖାଇବା କମ୍ ଫଳିବ, ଯେଉଁ ଫସଲ କମ୍ ଫଳିବ, ଆମର ଗାଡ଼ି ଚଲେଇବା ଆମ ଉପରେ ପ୍ରଭାବିତ ପଡ଼ିବ, କାରଣ ପେଟ୍ରୋଲ ଡିଜେଲ ଦର ବଢ଼ିଯିବ, ନିଶ୍ଚିତ ପଡ଼ିବ, କାରଣ ଆମ ଦେଶରେ ତେଲ ଆଉ ଗ୍ୟାସ୍ ନାହିଁ, ମାଟି ତଳେ ନାହିଁ, ବହୁତ କମ୍ ଅଛି। ସେଇଭଳି ଭାବରେ ଆମର ବଜେଟ୍ ଉପରେ ପ୍ରଭାବ ପଡ଼ିବ, ଆମ ଟଙ୍କାର ମୂଲ୍ୟ ବଢ଼ିଯିବ, ଆମର ଯେଉଁ ବାଲାନ୍ସ ଅଫ୍ ପେମେଣ୍ଟ ତାହା ପ୍ରଭାବିତ ହେବ, ଆମର ବୈଦେଶିକ ମୁଦ୍ରା ଭଣ୍ଡାର ଖସିଯିବ, ଆମର ଯେଉଁ ମାନେ ବିଭିନ୍ନ ଆକାର ଆମ ଅର୍ଥନୀତି ଦୁର୍ବଳ ହୋଇଯିବ, ହୁଏତ ଫ୍ୟାକ୍ଟ୍ରିରେ ଉତ୍ପାଦନ ପ୍ରଭାବିତ ହେବ, ଫ୍ୟାକ୍ଟ୍ରି ଗୁଡ଼ାକ ଉତ୍ପାଦନ କମେଇଦେବେ। ଏବଂ ୟା ଫଳରେ କ'ଣ ହେବ? ଯେଉଁମାନେ ବିଭିନ୍ନ ବିଭିନ୍ନ ସଂସ୍ଥା ଗୁଡ଼ିକ ଯେଉଁ କାମ କରୁଛନ୍ତି, ଦ୍ରବ୍ୟ କିମ୍ବା ସେବା ଉତ୍ପାଦନ କରୁଛନ୍ତି, ସେମାନେ ନିଜର ପ୍ରଡକ୍ସନ୍ କମେଇଦେଲେ ଲୋକମାନଙ୍କୁ ଛଟେଇ କରିବା ଆରମ୍ଭ କରିବେ। ଏବଂ ଯାହାଫଳରେ କ'ଣ ହେବ ନା ଆପଣ ଆଉ ଆମ ଘରେ ଅଭାବ ଅସୁବିଧା ଏସବୁ କଥା ଦେଖାଦେବ। ମୁଁ ଆପଣଙ୍କୁ ଡରାଇବା ପାଇଁ ଏ କଥା କହୁନି, ମୁଁ ଆପଣଙ୍କୁ ଏଇଥିପାଇଁ କହୁଛି କାରଣ ଏ ଯୁଦ୍ଧର ଭୟଙ୍କର ପରିଣାମ କେତେ ହେଇପାରେ ସେ ସମ୍ପର୍କରେ ଗୋଟିଏ ପୂର୍ବାନୁମାନ କରିବା ପାଇଁ। ଏବଂ ୟା ପରେ ଆପଣ ହୁଏତ ପ୍ରଶ୍ନ କରିବେ ଯେ କେବେ ସରିବ ଯୁଦ୍ଧ? ହୁଏତ ଏମିତି ହେଇପାରେ ଯେ ଆମେରିକା ଫଲ୍ସ ଫ୍ଲାଗ୍ ଆଟାକ୍ କରିବା ପରେ ଆମେରିକା କୌଣସି ବଡ଼ ଧରଣର ଭୟଙ୍କର ଆଟାକ୍ କରିପାରେ ଇରାନ, ହୁଏତ ପରମାଣୁ ବୋମା ନ ପକାଇପାରେ, ବଡ଼ ଧରଣର ଛୋଟ ପରମାଣୁ ବୋମା ପ୍ରୟୋଗ କରିପାରେ। ହୁଏତ ଆମେରିକା ସେଠି ମେଜର ମାନେ ଯେଉଁଟା ଟ୍ରମ୍ପ କହିଥିଲେ ଯେ ଆମେ ମାନେ ଆମର ପଦାତିକ ବାହିନୀକୁ, ଆମ ଆର୍ମିକୁ ଆମେ ଗ୍ରାଉଣ୍ଡ ଅପରେସନ୍ ଆରମ୍ଭ କରିପାରୁ। ତେଣୁ ଆପଣ ଚିନ୍ତା କରନ୍ତୁ, ଇଏ ଏହା ଫଳରେ କ'ଣ ଲାଭ ହେବ, କ'ଣ କ୍ଷତି ହେବ। ଏବଂ ଏଇ ଯେଉଁ ୱାର୍ ଲଢ଼ା ଚାଲିଛି, ଏ ୱାର୍ ପଛରେ ପ୍ରକୃତରେ ଇସ୍ରାଏଲର ବି ଏଜେଣ୍ଡା ରହିଛି। ଇସ୍ରାଏଲ ଚାହୁଁଛି ଗ୍ରେଟର ଇସ୍ରାଏଲ ଗଠନ କରିବା ପାଇଁ, ଯାହାର ସୀମା ଆପଣ ଜୋର୍ଡାନ କଥା କୁହନ୍ତୁ, ଇରାକର କିଛି ଅଞ୍ଚଳ କଥା କୁହନ୍ତୁ ଏବଂ ସମ୍ପୂର୍ଣ୍ଣ ଇସ୍ରାଏଲ ଲେବାନନର କିଛି ଅଞ୍ଚଳ କଥା କୁହନ୍ତୁ, ଇଏ ସବୁକୁ ବ୍ୟାପିବ। ସାଉଦି ଆରବର କିଛି ଅଞ୍ଚଳ ବି ହେଇପାରେ। ଇସ୍ରାଏଲ ଚାହୁଁଛି ଇରାନରେ ଆଟାକ୍ କରିବା ଫଳରେ ଇରାନର ରେଜିମ୍ ପରିବର୍ତ୍ତନ ନ ହୋଇପାରେ କିମ୍ବା ଗୋଟେ ଯେଉଁ ଆରବ ୱାର୍ଲଡ ଉପରେ ଇସ୍ରାଏଲର ଗୋଟେ ପ୍ରଭୁତ୍ୱ ଆସିପାରେ। କିନ୍ତୁ ଏଥିରେ ଆମେରିକା ଯେଉଁ ଭାଗ ନେଇଛି, ୟା ପଛରେ ହୁଏତ ଇସ୍ରାଏଲ ଲବି ଥାଇପାରେ ଏବଂ ହ୍ୱାଇଟ୍ ହାଉସ୍ରେ ଇସ୍ରାଏଲ ଲବି ବହୁତ ବଡ଼। ତେଣୁ ୟାର ଯେଉଁ ପ୍ରଭାବ ରହିଛି, ଇଏ ଆଗାମୀ ଦିନରେ ବହୁତ ଭୟଙ୍କର ହୋଇପାରେ। ଇସ୍ରାଏଲର ଯୁଦ୍ଧ ଆମେରିକା ହାତରୁ ପଇସା ଖର୍ଚ୍ଚ କରି ଲଢ଼ୁଛି, ଇସ୍ରାଏଲକୁ ଆହୁରି ସହଯୋଗ କରୁଛି ଏବଂ ସାରା ବିଶ୍ୱକୁ ସେଇ ନିଆଁ ମୁହଁକୁ ଠେଲୁଛି। ତେଣୁ ଏଥିରୁ ଆପଣ ଅନୁମାନ କରନ୍ତୁ ଯେ ବାସ୍ତବରେ ଟେରର ଷ୍ଟେଟ୍ କିଏ, କିଏ ବିଶ୍ୱରେ ଆତଙ୍କବାଦ ସୃଷ୍ଟି କରୁଛି, କାହିଁକି ଏ ଆତଙ୍କବାଦ ସୃଷ୍ଟି ହେଉଛି, ଏହା ଆଗାମୀ କେତେ ଦିନ ପର୍ଯ୍ୟନ୍ତ ଚାଲିବ। ଆଉ ଏଇ ଯେଉଁ ଇସ୍ରାଏଲ ଆଉ ଆମେରିକା ଭିତରେ ଯେଉଁ ବିବାଦ କଥା କୁହାଯାଉଛି, ଯେଉଁ ଫାଟ କଥା କୁହାଯାଉଛି ଯେ ଇସ୍ରାଏଲ ଆଟାକ୍ କରିଦେଲା, ଆମେ ଜାଣିନାହୁଁ, ଏସବୁ ବେକାର କଥା। ଅତୀତରେ ବି ଏମିତି ସମାନ ପ୍ରକାରର କଥା କୁହାଯାଇଛି। ଟ୍ରମ୍ପ ନାଟକ କରିବାରେ ମାଷ୍ଟର। ଟ୍ରମ୍ପ କେବଳ ନିଜର ବିଜନେସ୍ ଦେଖନ୍ତି ଏବଂ ତାଙ୍କର ଜ୍ୱାଇଁ ଯିଏ ରହିଛନ୍ତି ଜାରେଡ୍ କୁଶନର, ତାଙ୍କର ବହୁତ ପଇସା ହୁଏତ ଇସ୍ରାଏଲରେ ଲାଗିଛି। ଇସ୍ରାଏଲର ଲବି କାମ କରୁଛି ହ୍ୱାଇଟ୍ ହାଉସ୍ରେ। ତେଣୁ ଟ୍ରମ୍ପ ବର୍ତ୍ତମାନ ଗୋଟେ ବଡ଼ ଯୁଦ୍ଧ କରିକିରି ସେ ନିଜ ଦଳ ପାଇଁ ଗୋଟେ ବଡ଼ ବିଜୟ ଆଣିବା ପାଇଁ ଚାହୁଁଛନ୍ତି। କେଉଁଠି ନା ଆମେରିକାର ଇଲେକ୍ସନରେ। ଏବଂ ଯେଉଁ ଟ୍ରମ୍ପ ନିଜକୁ ବହୁତ ବଡ଼ ଶାନ୍ତିଦୂତ କହୁଥିଲେ, ନୋବେଲ ପ୍ରାଇଜ୍ କଥା କହୁଥିଲେ, ଯେଉଁ ଟ୍ରମ୍ପ କହୁଥିଲେ ଆମେ ଭାରତ ଆଉ ପାକିସ୍ତାନ ଯୁଦ୍ଧ ବନ୍ଦ କରିଛୁ, ଆମେ ୟୁକ୍ରେନ୍ ଆଉ ରୁଷିଆର ଯୁଦ୍ଧ ବନ୍ଦ କରିଛୁ, ଆମେ ତାଇୱାନ ଯୁଦ୍ଧ ବନ୍ଦ କରିଛୁ। ସେଇ ଟ୍ରମ୍ପ ନିଜେ ଗୋଟେ ଏମିତିଆ ଯୁଦ୍ଧ ଆରମ୍ଭ କରିଛନ୍ତି, ଯେଉଁ ଯୁଦ୍ଧରେ ସେ ନିଜେ ତ ଫସିଛନ୍ତି ଫସିଛନ୍ତି, ସାରା ବିଶ୍ୱକୁ ବର୍ତ୍ତମାନ ଡୁବେଇବା ପାଇଁ ଯାଉଛନ୍ତି। "हम तो डूबे हैं सनम, तुमको साथ लेके डूबेंगे", ଏଇଟା ତାଙ୍କର ମୋଟୋ। ଏବଂ ଟ୍ରମ୍ପଙ୍କର ଏଇ ଯେଉଁ କଥା, ଏଇ ଯେଉଁ ଲାଇନ୍ ରହିଛି ବା ଏଇ ଯେଉଁ ମନୋଭାବ ରହିଛି, ତାକୁ ଏକ୍ସପୋଜ୍ କରୁଛନ୍ତି କିଏ ନା କେଣ୍ଟ। କେଣ୍ଟଙ୍କ ଭଳିଆ ତାଙ୍କର ଯିଏ ଅତି ବିଶ୍ୱସ୍ତ ଅଫିସର, ଯିଏକି ଆମେରିକାର ସେନାରେ, ଆମେରିକାର ଗୁଇନ୍ଦାରେ ବହୁତ ଦୀର୍ଘଦିନ ଧରିକରି କାମ କରିଛନ୍ତି, ସେ ଯେତେବେଳେ ଇସ୍ତଫା ଦେଉଛନ୍ତି ଏବଂ ଏଇ ପ୍ରକାର କଥା ସେ ଏକ୍ସପୋଜ୍ କରୁଛନ୍ତି ଟ୍ରମ୍ପ ପ୍ରଶାସନ ବିରୋଧରେ, ତାଙ୍କ ଉପରେ କ'ଣ ଇନକ୍ୱାରି ମାନେ ଅର୍ଡ଼ର ଦିଆଯାଉଛି। ଇଏ ହେଉଛି ସେଇ ଆମେରିକା ଯିଏକି ଫ୍ରିଡ଼ମ୍ ଅଫ୍ ସ୍ପିଚ୍ କଥା କୁହେ। ଅର୍ଥାତ୍ ଟ୍ରମ୍ପଙ୍କ ଯୁଦ୍ଧକୁ ଯିଏ ବିରୋଧ କଲା, ସିଏ ଫସିଲା। ତେଣୁ ମୋଟାମୋଟି ଭାବରେ ଆମେରିକାର ଇଏ ଯୁଦ୍ଧ ବର୍ତ୍ତମାନ ଆମ ପାଇଁ ମହଙ୍ଗା ସାବ୍ୟସ୍ତ ହେବାକୁ ଯାଉଛି ଏବଂ ଏଥିରୁ ଆମେରିକା ନିଜେ ତ ବାହାରିବା ଭଳିଆ ଲାଗୁନାହିଁ, ଏଥିରେ ବିଶ୍ୱ ବି ଫସିବାକୁ ଯାଉଛି। ଆଗାମୀ ସମୟରେ ହୁଏତ ଯାହା ଅପଡେଟ୍ ରହିବ, ଆମେ ଏ ସମ୍ପର୍କରେ ଆପଣଙ୍କୁ ନିଶ୍ଚିତ ବୁଝେଇବୁ ଏବଂ ଆପଣଙ୍କ ପାଖରେ ସମସ୍ତ ଅପଡେଟ୍ ସହିତ ତଥ୍ୟ ଉପସ୍ଥାପନ କରିବୁ। ସେଥିପାଇଁ ଆପଣ ବାରମ୍ବାର ନ୍ୟୁଜ୍ 18 ଓଡ଼ିଆକୁ ଦେଖୁଥାନ୍ତୁ ଏବଂ ଏଥିରେ ଆପଣଙ୍କୁ କେଉଁ ଭିଡ଼ିଓ ଭଲ ଲାଗୁଛି, ଆଉ ଏଥିରେ କେଉଁ ଆଙ୍ଗେଲ ଗୁଡ଼ିକ ଆମେ ଯୋଡ଼ିବା ଦରକାର, ଆମର କେଉଁ ଆନାଲିସିସ୍ ଆପଣଙ୍କୁ ପସନ୍ଦ ହେଉନାହିଁ ବା ଆମର କେଉଁ ତଥ୍ୟ ହୁଏତ ଆପଣଙ୍କୁ ଭଲ ଲାଗୁନଥାଇପାରେ ଏବଂ ଏହାର ଅଲଗା ଆଙ୍ଗେଲ କ'ଣ ହେଇପାରେ, ଆପଣ ନିଜର ବି ଆନାଲିସିସ୍ ଆପଣ ଆମର କମେଣ୍ଟ ବକ୍ସରେ ଆମକୁ ଦେଇପାରିବେ, ଯାହାଫଳରେ ଆମେ ଆମର ଭିଡ଼ିଓ ଗୁଡ଼ିକୁ ପରବର୍ତ୍ତୀ ସମୟରେ ସୁଧାରି ପାରିବୁ। ଧନ୍ୟବାଦ।